डिजिटल ब्रिक में बदलना है। At last, e-learning isn't just a substitute for traditional education. It's a revolution in how knowledge is accessed and applied. Because the future of learning is now hybrid. Thank you.
Any more supplementary questions?
No, ma'am. Thank you.
Question number 102, Miss Ashna Anvesha Mangwal, please.
Honorable Speaker, Madam, esteemed members, educate a man, you educate an individual, but if you
Minister of Women and Child Development, please.
ଜୁହାର, ମୁଇଁ ରୋଜାଲିନ ମିଶ୍ର, ଗୋଟେ କେଭିର ଷ୍ଟୁଡେଣ୍ଟ। ଆଜି ଆମେ ତାମାନେ ଷ୍ଟାର୍ଟ ହେଇଛେ ବୁକ୍ ଫେୟାର, ଷ୍ଟେଜ୍ର ପଛଆଡ଼େ ଅଛେ। ଏବେ ଦେଖ, ଆମର ଆସୁଛନ୍ ସବୁ ଷ୍ଟୁଡେଣ୍ଟ ମାନେ ୟୁଥ୍ ପାର୍ଲିଆମେଣ୍ଟ ପରଫର୍ମ କରିକିନା। ଆସ, ତାକର୍ନ ଜାନମା କେନ୍ତା କାଣା କରୁଛନ୍ ସେମାନେ। तो आपको ये वाला यूथ पार्लियामेंट का प्रोग्राम परफॉर्म करके आपको अभी क्या फील हो रहा है?
मुझे यूथ पार्लियामेंट का प्रोग्राम परफॉर्म करके काफ़ी कॉन्फिडेंस फील हो रहा है और मेरी ऐसे काफ़ी इच्छा है कि हमारे एरिया के जितने भी नए यूथ हैं, इन्हें पार्लियामेंट में जाने का कुछ मौका मिले और ये सब हमारे देश की उन्नति के लिए कुछ ना कुछ अच्छा करने की कोशिश करें। धन्यवाद।
सभी हमारे यूथ, जैसे मेरे भाई, मेरे बहन, सबको यूथ पार्लियामेंट प्रैक्टिस करना चाहिए और उनको सबको पता चलना चाहिए कि पार्लियामेंट कैसे होता है, वहाँ पर नेता मंत्री कैसे बनते हैं। Thank you.
मैं साधना अग्रवाल, पीएम श्री केंद्रीय विद्यालय की स्टूडेंट। आज हमने बुक फेयर में यूथ पार्लियामेंट प्रेजेंट किया है। हम ये पार्लियामेंट दिखाना चाहते हैं कि कैसे पार्लियामेंट हाउस में एक मिनिस्टर या सारे डिग्नेटरीज कैसे काम करते हैं, कैसे हमारे देश को आगे बढ़ाने के लिए सहयोग करते हैं और साथ में ही हमारे देश को विकसित करने की कोशिश कर रहे हैं। हम यहाँ दिखाना चाहते हैं कि हर एक युवा जो आगे बढ़कर नेता बन सकता है, उसको उसकी प्रतिभा को जगाना चाह रहे हैं। धन्यवाद।
ନମସ୍କାର, ମୁଇଁ ଅର୍ଚିତ ମେହେର, କେଭି ପିଏମଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼ ଗୋଟେ ଛୁଆଟେ। ଆମେ ଆଜିକା ପୁସ୍ତକ ମେଳାରେ ଆମେ ୟୁଥ୍ ପାର୍ଲାମେଣ୍ଟ ଦେଖାଲା। ହେନୁ ଆମକୁ ଜଣା ପଡୁଛେ କି ଆମେ ଆମକୁ ଆମର ଦେଶକେ ଆଗକେ ବଢ଼ାବା ଲାଗି କାଣା କାଣା କରିପାରମା। ଆମକୁ ଆମର ଦେଶର ପ୍ରତ୍ୟେକ ଜିନିଷ ମାନଙ୍କୁ ଭଲସେ ଧ୍ୟାନ ଦେଇକରି ଆଉ ସବୁକୁ ଭଲସେ କାମ କରାବାର କଥା ଆଉ ସମସ୍ତଙ୍କର ବିକଶିତ ଲାଗି ଆମେ ଯେତେ ଆମର ଦ୍ୱାରା ହେବାର କଥା ହେତାରୁ ବେଶୀ କରବା କଥା। ଧନ୍ୟବାଦ।
ତ ଆପଣଙ୍କର କାଣା ଏମ୍ ଥିଲା ସାର୍, ଆମର ଛୁଆମାନଙ୍କୁ ୟୁଥ୍ ପାର୍ଲିଆମେଣ୍ଟ ଶିଖାବାର?
ଏଇଟା ଗୋଟେ ଅପରଚ୍ୟୁନିଟି ମିଳିଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ, ସବୁ ସ୍କୁଲକୁ ମିଳେନି। ତ 2025-26 ସେସନରେ କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼କୁ ଏ ଅପରଚ୍ୟୁନିଟି ମିଳିଛି କି ଏମାନେ ୟୁଥ୍ ପାର୍ଲାମେଣ୍ଟରେ ପାର୍ଟିସିପେଟ୍ କରିବେ। ତା ପାଇଁ ଏମାନେ ପ୍ରିପେୟାର ହେଇକି ଯାଇଥିଲେ ରିଜନାଲ୍ ମିଟ୍କୁ। ରିଜନାଲ୍ ମିଟ୍ରେ ସେମାନେ ସିଲେକ୍ଟେଡ୍ ହେଇଗଲେଣି। ତାପରେ ଏନୁ ଜୋନାଲ୍ ମିଟ୍କୁ ଯିବେ। ଆଉ ଏଠି ଗୁଆହାଟୀରେ ସାର୍ ଜୋନାଲ୍ ମିଟ୍ ହେବ, ଆଉ ସେଠି ବି ସେ 3 ଦିନ ରହିବେ କମ୍ପ୍ଲିଟଲି। ସେଠି ଜୋନାଲରେ 6ଟା ସ୍କୁଲ ଅଛି, ତିନସୁକିଆ, ସିଲଚର, ଗୁଆହାଟୀ, କୋଲକାତା, ରାଞ୍ଚି, ଭୁବନେଶ୍ୱର। ସେଠି ବି ଯଦି କମ୍ପିଟ୍ କରିଗଲେ ତାହେଲେ ନ୍ୟାସନାଲ୍ ସିଲେକ୍ସନ୍ ହେଇଯିବ, ତାପରେ ଦିଲ୍ଲୀରେ ଦେଖାଯିବ। ଆଉ
East or West, KV is the best.
Thank you.
ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରଭାତ କୁମାର ସାହୁ, ସ୍ନାତକ ଗଣିତ ଶିକ୍ଷକ। ଦୀର୍ଘ 19 ବର୍ଷ ହେଲା ଏଇ ବିଦ୍ୟାଳୟରେ ମୁଇଁ ଶିକ୍ଷାରତ ଅଛେ। ଆଉ ବରଗଡ଼ର ସ୍ଥାନୀୟ ବାସିନ୍ଦା ହେଇଥିବାରୁ ସବୁ ପିଲାମାନଙ୍କର ସାଙ୍ଗେ ମୋର ଗୋଟେ ଆଟାଚମେଣ୍ଟ ବହୁତ ଭଲ ଅଛେ। ସବୁ ଛୁଆମାନଙ୍କୁ ନିଜର ପରିବାରର ଗୋଟେ ଗୋଟେ ଛୁଆ ବାଗିର ଲାଗ୍ସି। ଆଉ ଏ ପିଲାମାନଙ୍କୁ ଦୀର୍ଘ ଦିନରୁ କୌଣସି ବି ସାଂସ୍କୃତିକ କାର୍ଯ୍ୟକ୍ରମ ହଉ ବା ଡିବେଟ୍ କମ୍ପିଟିସନ୍ ହଉ ବା ଏସେ କମ୍ପିଟିସନ୍ ହଉ, ଏ ଛୁଆମାନଙ୍କୁ ବିଦ୍ୟାଳୟ ସ୍ତରରେ, ଜିଲ୍ଲା ସ୍ତରରେ ବା ଆମର ରାଜ୍ୟ ସ୍ତରରେ ଯଦି ଯେତେବେଳେ ପଠାବାର ବ୍ୟବସ୍ଥା ହେସି, ସେତେବେଳେ ତାଙ୍କୁ ଉତ୍ସାହିତ କରିକି ପଠାବାର ଦାୟିତ୍ୱ ମୁଇଁ ନେଇଥିସି। ବହୁତ ଖୁସି ଲାଗ୍ସି ପିଲାମାନେ ଯେତେବେଳେ ଉତ୍ସାହିତ ହେଇକିରି ଯେତେବେଳେ ପୁରସ୍କାର ନେଇକିରି ଆଏସନ୍, ମାନେ ବହୁତ ଗୌରବ ଅନୁଭବ ହେସି। ଆଉ ଆଜି ଜାନି ଯୁବା ସଂସଦରେ ଆମର 54 ଜଣ ପିଲା ଏମାନେ ଭାଗ ନେଇକିରି ବିଦ୍ୟାଳୟ ସ୍ତରରେ, ଏମାନେ ସଂକୁଳ ସ୍ତରରେ ଏମାନେ ପୁରସ୍କାର ପ୍ରାପ୍ତ ହେଇକିରି ଭୁବନେଶ୍ୱର ସମ୍ଭାଗ ସ୍ତରରେ ଏମାନେ ପ୍ରଥମ ସ୍ଥାନ, ପୁରା 80ଟା ସ୍କୁଲରୁ ପ୍ରଥମ ସ୍ଥାନ ପ୍ରାପ୍ତ କରିକିରି ଆସିଲେ, ସେତେବେଳେ ଆମେ ବହୁତ ଖୁସି ହେଇଥିଲୁ। ଆମେ ଅନୁରକ୍ଷକ ଶିକ୍ଷକ ହିସାବରେ ବି ଭୁବନେଶ୍ୱର ଯାଇଥିଲୁ। ବହୁତ ଖୁସି ଲାଗିଥିଲା କାର୍ଯ୍ୟକ୍ରମ ଦେଖିକିରି। ବିଶ୍ୱାସ ନାଇଁ ହଉଥାଏ ଯେ ଆମର ପିଲାମାନେ ଏତେ ଟ୍ୟାଲେଣ୍ଟେଡ୍ ଆନ୍। ଆଉ ଏଇଟା ଯାହା ବି ହଉ, ଆମର ବିଦ୍ୟାଳୟର ସମସ୍ତ ଶିକ୍ଷକ, ଆମର ପ୍ରଧାନ ଆଚାର୍ଯ୍ୟ ପ୍ରିନ୍ସିପାଲ ଶ୍ରୀ ଅକ୍ଷୟ ରାୟଙ୍କର ବଢ଼ିଆ ଲିଡରସିପ୍ରେ ଆମେ ଏସବୁ କରିପାରିଛୁ। ଆଉ ଆଜି ପୁସ୍ତକ ମେଳାରେ ବି ଇ ଏକ୍ସପୋଜର ଯେନ୍ ଆମେ ପିଲାମାନଙ୍କୁ ଆଜି ଦେଇପାରିଲୁ, ଆଉ ପୁରା ବରଗଡ଼ବାସୀଙ୍କର ଯେନ୍ ଆଶୀର୍ବାଦ ଆଜି ପ୍ରାପ୍ତ କରିଛନ୍ ପିଲାମାନେ, ମୁଇଁ ଆଶା କରୁଛେଁ ଆଗାମୀ ଦିନରେ 29 ତାରିଖରେ ଯେନ୍ ଆମେ ଆସାମ ଗୁଆହାଟୀରେ ଜାତୀୟ ସ୍ତରରେ ଏ ଯୁବା ସଂସଦର ପ୍ରତିଯୋଗିତାରେ ଆମେ ଯିମୁ, ସେନ ସମସ୍ତଙ୍କର ଆଶୀର୍ବାଦ ଲାଗି ସେନ ବି ଆମେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେମୁ ବୋଲିକିରି ମୋର ଆଶା और ବିଶ୍ୱାସ।
ଗଜଲ ଗାୟିକା
Thank you sir. ଆପଣଙ୍କର ଫିଲିଙ୍ଗସ୍ କାଣା ରହିଲା, ଯେହେତୁ କି ଆପଣ ପୁରା ୟୁଥ୍ ପାର୍ଲିଆମେଣ୍ଟ ଆମର ଯେନ୍ ଚାଲିଥିଲା ସେ ଭିତରେ ଆପଣ ମହଜୁଦ ଥିଲେ? ତ ସାର୍, ପ୍ଲିଜ୍ ଆପଣଙ୍କର ଫିଲିଙ୍ଗସ୍ ସେୟାର କରୁନ୍।
ମୁଁ ସୁରେଶ କୁମାର ଦାସ, ଜର୍ଜ ଉଚ୍ଚ ବିଦ୍ୟାଳୟର ସିନିୟର ମୋଷ୍ଟ ଟିଚର। ଆଉ ସାର୍ମାନଙ୍କର ଗୋଟେ ନିଖୁଣ ଉଦ୍ୟମଟେ ରହିଆସିଛେ। ଆଉ ମୋର୍ ଝିଆରୀ ବି ସେଥିରେ ପାର୍ଟିସିପେଟ୍ କରିଥିଲା। ଆଉ କେନ୍ସି ଛୁଆମାନଙ୍କର ଯେନ୍ 54ଟା ଛୁଆ ପାର୍ଟିସିପେଟ୍ କରିଥିଲେ, କେନ୍ସି ଛୁଆକେ ଖୁଣଲା ଭଳିଆ କେନ୍ସି ପ୍ରକାରର ଜିନିଷ ନାଇଁନ। ସମସ୍ତେ ପୁରା ଏକ ସେ ଏକ, ତାଙ୍କର ପାର୍ଟିସିପେସନଟା ବହୁତ ଭଲ୍ ଥିଲା। ଆଉ ବରଗଡ଼ବାସୀ ବି ବହୁତ ସଂଖ୍ୟାରେ ଆଜି ଯୋଗଦାନ କରିଛନ୍ ଆଉ ସେମାନେ ଉଚ୍ଚ ପ୍ରଶଂସିତ ହେଇଛନ୍। ଇଥିର୍ଲାଗି ମୁଇଁ ଶ୍ରେୟ ଦେମି କେନ୍ଦ୍ରୀୟ ବିଦ୍ୟାଳୟର ସାର୍ମାନଙ୍କୁ, ଆମର ପ୍ରଭାତ ସାର୍, ରଣା ସାର୍, ତାପରେ ଆମର ଅନ୍ୟାନ୍ୟ ଯେଉଁ ସାର୍ମାନେ ଅଛନ୍, ତାପରେ ମୁଖ୍ୟତଃ ଆମର ରାୟ ସାର୍ ଯିଏ ପ୍ରିନ୍ସିପାଲ, ଏଥିରେ ବହୁତ ତାମାନେ ଅନୁରାଗୀ ଆନ୍, ବହୁତ ଇଣ୍ଟରେଷ୍ଟେଡ଼ ଆନ୍। ଆଉ ତାଙ୍କର ଉଦ୍ୟମରେ ସେମାନେ ଆଜକା ଭୁବନେଶ୍ୱର ନେଇକି ଯାଇକି ରିଜନାଲ୍ ସ୍ତରରେ ବି କ୍ୱାଲିଫାଏ କରିଛନ୍ ଆଉ ନ୍ୟାସନାଲ୍ ସ୍ତରରେ ବି ସେମାନେ ଯିବାର୍ ଲାଗି ତାଙ୍କର ପ୍ରସ୍ତୁତି ଚାଲିଛେ। ଆଉ ମୁଇଁ ଭଗବାନଙ୍କୁ ପ୍ରାର୍ଥନା କର୍ମି, ସେଥିରେ ବି ସେମାନେ ଜାତୀୟ ସ୍ତରରେ ବି ସେମାନେ କୃତିତ୍ୱ ଅର୍ଜନ କରିକରି ଆସୁନ୍। ବହୁତ ଧନ୍ୟବାଦ।
Thank you sir, ଆମର ଛୁଆମାନଙ୍କୁ ଏତ୍କି ଇନ୍ସପାୟାର କରବାର ଲାଗି। हमारे स्कूल के सीनियर मोस्ट टीचर के कोऑपरेशन के बिना ये प्रोग्राम तो अधूरा ही रहता। तो please I request Rana sir to express the feeling.
हमारे बच्चे ही हमारे विद्यालय का केंद्र बिंदु हैं। The student are the center of any school. जहाँ स्टूडेंट है तो वहाँ टीचर और सारी समाज है। हमारा विद्यालय का ट्रू अचीवमेंट जो है वो डिपेंड करता है स्टूडेंट के ऊपर। आज हमारे बच्चे बहुत अच्छा प्रदर्शन किए, इसी के लिए हम आज गर्वित हैं। और हमारा बच्चे को मैं आशीष देता हूँ, ये लोग जो नेशनल लेवल में जाके पार्टिसिपेट करेंगे, वहाँ भी हमारा बरगढ़ का, हमारा उड़ीसा का और देश का नाम रोशन करेंगे। Thank you.
तो हमारा केवीएस का यूथ पार्लियामेंट का प्रोग्राम कैसा लगा एज ए पेरेंट?
बहुत अच्छा लगा है, पहली बार देखी हूँ, बहुत अच्छा लगा है। बच्चे लोग को भी बहुत उत्साह था जो ये पार्लियामेंट का प्रोग्राम करने के लिए। Thank you.
ତ ଆମେ ସବୁ ନେଲା ପରେ ଇହାଚିନି ଆମର ପ୍ୟାରେଣ୍ଟସ୍ରୁ ନେଇକରି ଟିଚର ନ ନେଇକରି ପ୍ରିନ୍ସିପାଲ ତକ୍ ଆଜି ଆମର ବୁକ୍ ଫେୟାର ଏଇଟା ଆମେ କ୍ଲୋଜ୍ କରୁଛୁ। ଆଉ ଆମର ପାର୍ଲିଆମେଣ୍ଟ ଯାଇକିନା ଆଗକେ ଆସାମରେ ଫର୍ଷ୍ଟ ସିକ୍योर କରିକିନା ନ୍ୟାସନାଲ୍ ଲେଭେଲରେ ଜିତି କରି ଆସୁ। Thank you.